ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି।
ରାଜ୍ୟ ବିଜେପି ତଥା ଓଡ଼ିଶା ବିଜେପି ପାଇଁ ସବୁଠୁ ବଡ଼ ଦୁଃଖର ଦିନ ଆଜି। ଏମାନେ ତଳ ସ୍ତରରେ ଅର୍ଥାତ୍ ରାଜ୍ୟ ସ୍ତରରେ ବିଜୁ ଜନତା ଦଳ କଂଗ୍ରେସ ପାର୍ଟି ସହିତ ଲଢ଼େଇ କରିକି ଏମାନେ ବିଜେପିକୁ ମଜବୁତ କରୁଥିଲେ। ଆଉ ବଡ଼ ବଡ଼ିଆ ମାନେ ଦେଶବନ୍ଧୁ ଉପରେ ହାତ ମିଶାଇ ଦେଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ। ଆଉ ଯେଉଁମାନେ ବାଡ଼ିଆ ପିଟା ହେଇକି ନାକ ଆଉ କହୁଣି ଛିଣ୍ଡେଇକି ପଡୁଥିଲେ ଦେଶବନ୍ଧୁ, ସେମାନେ ଆଜି ଲହୁ ଲୁହାଣ ହେଇଛନ୍ତି। କେହି ବି ବିଶ୍ୱାସ କରୁନଥିଲେ, କେହି କାହାର ବି ଆଶା ନଥିଲା ଯେ ଓଡ଼ିଶାରେ ଏତେ ଯୋଗ୍ୟ ବ୍ୟକ୍ତି ଥାଇ, ଓଡ଼ିଶାରେ ଏତେ ଯୋଗ୍ୟ ନେତା ଥାଇ ଜଣେ ଅଣ ଓଡ଼ିଆଙ୍କୁ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ କରାଯିବ।
ଲଜ୍ଜା।
ଦେଶବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ଯେ ଓଡ଼ିଶାରୁ ଯୋଉ ଖଣି ଖାଦାନରୁ କିଛି ମାଫିଆଙ୍କ ଠାରୁ ଯୋଉ ଅର୍ଥ ବିଜେପିର ଆକାଉଣ୍ଟକୁ ଯାଉଛି, ଏହାର ସୂତ୍ରଧର ହେଉଛନ୍ତି କୁଆଡ଼େ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଲୁଚା ଛପା ନୁହେଁ ସୁନୀଲ ବାବୁ, ଇଏ ସ୍ପଷ୍ଟ ଭାବେ ଯାହା ଦର୍ଶାଯାଉଛି, ଯାହା ରିପୋର୍ଟ ଅଛି, ଯାହା ଦସ୍ତାବିଜ ଅଛି।
ଅଶ୍ୱିନୀ ବାବୁ ଭାରତୀୟ ସେବା ଆଇଏଏସ୍ ଚାକିରି ଛାଡ଼ିକି ଏ ବ୍ୟକ୍ତିଙ୍କର ଭାରତବର୍ଷ ପ୍ରତି ଅବଦାନ କ'ଣ ଶୁଣନ୍ତୁ। ଇଏ ସରକାରୀ ଚାକିରି ଛାଡ଼ିଲେ, ଯାଇକି କିଛି ପ୍ରାଇଭେଟ କମ୍ପାନୀର ଡାଇରେକ୍ଟର ବନିଲେ। କ'ଣ ପାଇଁ?
ଏତେ ଲୋଭ,
ଅର୍ଥ ଉପାର୍ଜନ ପାଇଁ, ହଜାର ହଜାର କୋଟି ଟଙ୍କାର ମାଲିକ ବନିବା ପାଇଁ। ଓଡ଼ିଶାର ବାସୀଙ୍କ ସେବା ନୁହେଁ ଦେଶବନ୍ଧୁ, ଦେଶବାସୀଙ୍କ ସେବା ମନୋବୃତ୍ତି ନୁହେଁ ବାବୁଙ୍କର। ଏ ବାବୁ କିଛି କର୍ପୋରେଟ ହାଉସ ଅର୍ଥାତ୍ ଆଦାନୀ ଏବଂ ପ୍ରଭାକରନଙ୍କ ଭଳି କିଛି ମାଫିଆଙ୍କ ପାଇଁ ଏ ବାବୁ ଡାଇରେକ୍ଟର ବନିଲେ।
ଏମାନେ ସବୁ ଖଣି ମାଫିଆ। ପ୍ରଭାକରନ ଜଣେ ଖଣି ମାଫିଆ, ଜାଣି ରଖିବା ଦରକାର।
କୋଉଭଳି ଭାବେ ଲକ୍ଷ ଲକ୍ଷ କୋଟି ଟଙ୍କା ହଡ଼ପ କରାଯାଇପାରିବ, ଭୂ ସମ୍ପଦକୁ ଲୁଟ୍ କରାଯାଇପାରିବ, ସେଥିପାଇଁ କୁଆଡ଼େ ବୁଦ୍ଧି ଜ୍ଞାନ ସବୁ ଦଉଥିଲେ। ଆଉ ଯଦି ଦେଶବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କ ଭଳି କିଛି ଡାଇରେକ୍ଟର କଂଗ୍ରେସ ପାର୍ଟିକୁ ମିଳିଯିବ କି କୌଣସି ଆଞ୍ଚଳିକ ଦଳକୁ ମିଳିଯିବ, ଦେଶବନ୍ଧୁ ସେ ଦଳ କେବେ ରୁଗ୍ଣ ଅବସ୍ଥାରେ ରହିବ, କେବେ ଆର୍ଥିକ ସଙ୍କଟ ଦେଇକି ଗତି କରିବ? ଦେଶବନ୍ଧୁ, ଓଡ଼ିଶାରେ ଏତେ ଯୋଗ୍ୟ ବ୍ୟକ୍ତି ଥାଇ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ସେକେଣ୍ଡ ଟାଇମ୍ ରାଜ୍ୟସଭା ପଠାଉଛି, ରାଜ୍ୟ ବିଜେପିର ଜଣେ ବି ନେତା ଅପୋଜ କରୁନାହାନ୍ତି।
ସୁନୀଲ ବାବୁ, ସବୁଠୁ ଅଯୋଗ୍ୟ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଦେଶର ଇତିହାସରେ ସୁନୀଲ ବାବୁ, ଅପାରଗ କେନ୍ଦ୍ରମନ୍ତ୍ରୀ।
ଯେତେବେଳେ ବାହାନଗା ରେଳ ଦୁର୍ଘଟଣା ଘଟିଲା ଦେଶବନ୍ଧୁ, କେତେ ଯେ ଲୋକ ମୃତ୍ୟୁବରଣ କଲେ ତାର ତଥ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ନାହିଁ।
ଦେଲେ କି ଇସ୍ତଫା ଦେଲେ? ସାମାନ୍ୟ ନୈତିକତା ପ୍ରଦର୍ଶନ କଲେ ରାଜନୀତିରେ? ଧନ ଉପାର୍ଜନ କରିବା ଆଙ୍କର ମୂଳ ଲକ୍ଷ୍ୟ, ସେଇଥିପାଇଁ ଏ କ୍ଷମତାରେ ବସି ରହିବାକୁ ଚାହୁଁଛନ୍ତି।
ଜଣେ ଅପାରଗ ରେଳମନ୍ତ୍ରୀ ଭାବେ ସାର୍ଟିଫିକେଟ ପାଇବା ପରେ କ'ଣ କୁହାହଉଛି ଦର୍ଶକ ବନ୍ଧୁ? ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସାଧନ ହେବ ରେଳ ବିକାଶ କ୍ଷେତ୍ରରେ, IT କ୍ଷେତ୍ରରେ।
ଲଜ୍ଜା ଲାଗୁନି? ଲଜ୍ଜା ନାହିଁ?
ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଯଦି ନବୀନ ବାବୁ ନଥାନ୍ତେ, ଭି.କେ.
ନିଶ୍ଚିତ ଭାବେ।
ପାଣ୍ଡିଆନ ନଥାନ୍ତେ, ଓଡ଼ିଶାର ବିକାଶ ସମ୍ଭବ ହେଇନଥାନ୍ତା। ଏ ଅଶ୍ୱିନୀ ବୈଷ୍ଣବ କିଏ ଦର୍ଶକ?
ପଚାରୁଛି କିଏ?
ଯେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରୀୟ ଅନୁଦାନକୁ ବନ୍ଦ କରିଦେଉଥିଲା, ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିକି ରଖିଛନ୍ତି ପୋର୍ଟାଲ। ଓଡ଼ିଶାର ଅନେକ ଟ୍ୟାକ୍ସ ଏବେ ବି ଦଉନାହାନ୍ତି।
ସୁନୀଲ ବାବୁ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳିଲା କି?
ବିଜୁ ବାବୁଙ୍କୁ ଭାରତ ରତ୍ନ ବି ମିଳିଲା ନାହିଁ।
ଗଣ୍ଡା ଗଣ୍ଡା ଭାରତ ରତ୍ନ ଦେଇଦେଲେ କେବଳ ସେଟିଂ ଫିକ୍ସିଂ ଭୋଟ ପାଇଁ। ଆମ ବିଜୁ ବାବୁ କଣ ଏତେ ଅଯୋଗ୍ୟ ହେଇଗଲେ? ବିଜୁ ବାବୁଙ୍କର କଣ କିଛି ଅବଦାନ ନାହିଁ?
ଦର୍ଶକ ବନ୍ଧୁ, ଏମାନେ ଆଜି ଯେତେବେଳେ ଆପଣଙ୍କୁ କହୁଛନ୍ତି ଯେ ଅଶ୍ୱିନୀ ବାବୁ ଯିବେ ରାଜ୍ୟସଭା, ସେତେବେଳେ ରାଜ୍ୟ ବିଜେପି ଚୁପ୍, ଆଉ ବିଜୁ ଜନତା ଦଳ ସମର୍ଥନ ଦେଇକି ଯୋଉ ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ଓଡ଼ିଶାର ତମାମ ଜନତା ସନ୍ଦେହ ଘରକୁ ଆସିଲେ ଯେ ବିଜେପିକୁ ଭୋଟ ଦେବା ଅର୍ଥ ନବୀନ ବାବୁଙ୍କୁ ଭୋଟ ଦେବା, ଅର୍ଥାତ୍ ନବୀନ ବାବୁଙ୍କୁ ଆମେ ଭୋଟ ଦେଲେ ବିଜେପିକୁ ଭୋଟ ଦେବାର ଆବଶ୍ୟକତା ନାହିଁ।
ସମାନ ହେଇଗଲା।
କଂଗ୍ରେସ ଏହାକୁ ନେଇକି ଅନେକ କାହାଣୀ ଟାହି ଟପରା କରିପାରେ। ଆଜି ଲଭ୍ ମ୍ୟାରେଜ, ଆଜି ଭାଲେଣ୍ଟାଇନ୍ ଡେ, ଆଜି ତାଙ୍କ ଭିତରେ ଲଭ୍ ଚାଲିଥିଲା। ଦର୍ଶକ ବନ୍ଧୁ, ଲଭ୍ ଫଭ୍ କିଛି ନୁହେଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ଆକ୍ରୋଶମୂଳକ ରାଜନୀତି କରୁଛି,
ଧମକଉଛି,
ଯଦି ତାଙ୍କ କଥାରେ ବିଜୁ ଜନତା ଦଳ ସମର୍ଥନ ନ କରିବ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ନୋଟିସ୍ ହେଇଛି ସେମାନେ ସମସ୍ତେ ବନ୍ଧା ହେଇକି ଜେଲ୍ ଭିତରକୁ ଯିବେ।
50ରୁ ଅଧିକ ନେତା ଜେଲ ହାଜତକୁ ଚାଲିଯିବେ, ଏ ଭୟ ରହିଛି ବିଜୁ ଜନତା ଦଳର। ଏହାକୁ ସାରା ଓଡ଼ିଶା ଜାଣିଛି, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିଧା ନାହିଁ ଦର୍ଶକ।
କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଆ ଅଣ ଓଡ଼ିଆର ଅସ୍ମିତାର କଥା ଉଠଉଥିଲେ, ଯେଉଁମାନେ ଓଡ଼ିଆ ଅସ୍ମିତାର କଥା ଉଠଉଥିଲେ, ଆଜି ଠାରୁ ସେମାନେ ଅଣ ଓଡ଼ିଆ ଶବ୍ଦକୁ ବନ୍ଦ କରିଦେବା ଉଚିତ।
ନାଇଁ, ଭାରତୀୟ ଜନତା ପାର୍ଟି ଆଉ କୌଣସି ନେତା ଯଦି ସୁନୀଲ ବାବୁ ଅଣ ଓଡ଼ିଆକୁ ନେଇକି ଯଦି କୌଣସି ପ୍ରସଙ୍ଗ କରିବା, ଯଦି ମୁହଁ ଖୋଲିବେ, ତାହେଲେ ତ ମୁଁ କହିବି ଓଡ଼ିଆ ଲୋକମାନେ ବିଜୁ ବାବୁଙ୍କ ରାସ୍ତା ବା ବିଜୁ ବାବୁଙ୍କ ଫଣ୍ଡା ଆପଣେଇବା ଦରକାର, ପିଟିବା ଦରକାର ଏମାନଙ୍କୁ, ଲଜ୍ଜା ଲାଗିବା ଦରକାର।
ଦର୍ଶକ ବନ୍ଧୁ, ଆଜି ବିରାଡ଼ି ବୈଷ୍ଣବ ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ଜାଣିବା ଉଚିତ। ଏ ବାବୁଙ୍କ ପ୍ରୋଫାଇଲ ବାବଦରେ ମଧ୍ୟ ଜାଣିବା ଉଚିତ। ଏ ଦେଶର କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ କୋଉ ସ୍ୱାର୍ଥ ପାଇଁ ଆଜି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରାଜ୍ୟସଭା ଭାବେ ମନୋନୀତ ହେଉଛନ୍ତି, ନିର୍ବାଚିତ ହେବାକୁ ଯାଉଛନ୍ତି? ୟା ପଛର ରହସ୍ୟକୁ ଯଦି ତମାମ ଓଡ଼ିଶାବାସୀ ନ ବୁଝିବେ ଆଜିଠାରୁ ଦର୍ଶକ ବନ୍ଧୁ, ଏଭଳି ଅଣ ଓଡ଼ିଆମାନେ ଓଡ଼ିଶାକୁ ଶାସନ କରିବେ, ଓଡ଼ିଶାର ହକକୁ ଲୁଟବେ, ଲୁଟ୍ କରିବେ, ଓଡ଼ିଆମାନେ ଜଳ ଜଳ ହେଇକି ଦେଖିବେ, କିଛି କହିପାରିବେ ନାହିଁ।
ଜଳ କାହିଁକି ରହିବେ?
ଆଜି ଯେଉଁମାନେ ପ୍ରଶ୍ନ ଉଠାଉଥିଲେ ଏଇ କିଛି ଦିନ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସିଲେ କାହିଁକି ବିଜୁ ଜନତା ଦଳର ନାଁ ନେଲେ ନାହିଁ ଦର୍ଶକ ବନ୍ଧୁ, ତାର ଅର୍ଥ ଆଜି, ତାର ପ୍ରଶ୍ନର ଜବାବ ଦର୍ଶକ ବନ୍ଧୁ ଆଜି ଆପଣଙ୍କୁ ମିଳିଗଲା। କାରଣ ଏଇଥିପାଇଁ ବିଜୁ ଜନତା ଦଳର ନାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ନାହିଁ ଯେ ବିଜୁ ଜନତା ଦଳର ଦୟାରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଦୟାର ପାତ୍ର ହେଇସାରିଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ମୁହଁ ନାହିଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି ଟୀକା ଟିପ୍ପଣୀ ଦେବା ପାଇଁ। ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ନୀରବ ରହିଲେ, ଆଗକୁ ଯେତେ ନେତା ମନ୍ତ୍ରୀ ଆସିବେ ମଧ୍ୟ ସେମାନେ ମଧ୍ୟ ନୀରବ ରହିବେ।